ସାଙ୍ଗମାନେ, ତମେ କେବେ ରିଅଲାଇଜ୍ କରିଛ, ୱାର୍ଲଡ଼ କପ୍ ଟ୍ରଫିଟା ହେଉଛି ଗୋଟେ ମାଣ୍ଡୁ ଭଳିଆ? ଯେମିତି ୱାର୍ଲଡ଼ କପ୍ ଟ୍ରଫିଟା 4 ବର୍ଷ ପରେ ଆମକୁ ବହୁତ ପ୍ରତୀକ୍ଷା ପରେ ମିଳେ, ସେମିତି ଆମକୁ ମାଣ୍ଡୁ ବହୁତ ବର୍ଷର ପ୍ରତୀକ୍ଷା ତପସ୍ୟା ପରେ ଆମକୁ ଗୋଟେ ମାଣ୍ଡୁ ମିଳେ। ଆମେ ଯେମିତି ଏଥର ଭାବୁଥିଲୁ ୱାର୍ଲଡ଼ କପ୍ ଏଥର ତ ଆମର, ଆମେ କ'ଣ ବୋବାଲ ଖେଳିଛୁ, ବୋମ୍ବାଷ୍ଟିକ୍ ଖେଳ ଖେଳିଛୁ, ସବୁ ଖେଳ ଜିତିଛୁ, कोई नहीं है टक्कर में, ୱାର୍ଲଡ଼ କପ୍ କିଏ ନେବ? ଆମେ ସବୁ ଭାବିଥିଲୁ ନା ନାହିଁ? ସତ କଥା କୁହ ତ, ଭାବିଥିଲ ନା ନାହିଁ? ତମେ ସେମିତି ଭାବିବ, ମୋ ମାଣ୍ଡୁ ତ ମୋ ପ୍ରପର୍ଟି, କୁଆଡ଼େ ଯିବ? ସିଏ ମୋତେ ବହୁତ ଭଲ ପାଏ। ହଁ, मेरी वाली अलग है, मुझे छोड़ के कभी नहीं जाएगी, ଭାବୁଥିବ। ଠିକ୍ ଟାଇମ୍ରେ ଯେମିତି ୱାର୍ଲଡ଼ କପ୍, ଯେମିତି ଅଷ୍ଟ୍ରେଲିଆ ଜମା 5ଟା ମ୍ୟାଚ୍ ଜିତିଲା, ଆଉ ଗୋରା ଚିକଣା ଟୋକା ୱାର୍ଲଡ଼ କପ୍ ନେଇ ପଳେଇଲା, ସେମିତି ଆଉ ଗୋଟେ କିଏ ତମ ମାଣ୍ଡୁକୁ ଫଳ କରି ନେଇ ପଳେଇବ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ, ନହେଲେ ଗୋଟେ ଟକ୍ସିକ୍ ହାରାମଜାଦା ବୟଫ୍ରେଣ୍ଡ। ତାକୁ ଆସିବ, 3-4 ଦିନ ନଚେଇବ, ତାକୁ ପୁରା ଏନ୍ଜୟମେଣ୍ଟ କରେଇବ। ସିଏ କହିବ, ଶଳା, ଏଇଟା ମୋ ମାଣ୍ଡୁଟା ବୋରିଂ ଥିଲା ବେ, ଏଇଟା ଗୋଟେ ରିଅଲ୍ ଲାଇଫ୍ ଏନ୍ଜୟ। ସେମାନେ କିଛି ଭାବିବେନି ଆଉ, ବୁଝିପାରୁଛ ତ? ତମେ ମାନେ ଦେଖ, ଇଣ୍ଡିଆ ଟିମ୍ ୱାର୍ଲଡ଼ କପ୍ ଜିତିଲା, ମୁଣ୍ଡରେ ଥୋଇକି ୱାର୍ଲଡ଼ କପ୍କୁ ବୁଲେଇଲେ। ତାଙ୍କ ପସନ୍ଦ କି ୱାର୍ଲଡ଼ କପ୍କୁ? ସେଇଟା ପସନ୍ଦ ନୁହଁ। ତାକୁ ଦରକାର ଯିଏ ନେଇ ଅଷ୍ଟ୍ରେଲିଆ ଟିମ୍ ଯେମିତି ଗୋଡ଼ ଥଉଛି, ସେମିତି ଝିଅମାନେ ପସନ୍ଦ ତାଙ୍କୁ ଯିଏ ନେଇ ଗୋଡ଼ ତଳେ ରଖୁଥିବ, ତାଙ୍କୁ ପୁରା ଦାବିକି ଟକ୍ସିସିଟିଟା ପୁରା ଭରି ଦେଉଥିବ। ତାଙ୍କୁ ଭଲ ପିଲା ପସନ୍ଦ ନୁହଁ, ବୁଝିପାରୁଛ ତ? ସେଥିପାଇଁ ବି ଟକ୍ସିକ୍, ବୁଝିପାରୁଛ ତ? ଟେନସନ୍ ନିଅନି, ୱାର୍ଲଡ଼ କପ୍ ଆମ 4 ବର୍ଷ ପରେ ପୁଣି ମିଳିବ। ସେମିତି ତୁମ ଗାର୍ଲଫ୍ରେଣ୍ଡ, ଅଲଗା ଗୋଟେ ଗାର୍ଲଫ୍ରେଣ୍ଡ ଖୋଜ, ତୁମକୁ ପୁଣି ମିଳିବ। ପରିଶ୍ରମ କର, ପଇସା କମାଅ।